ଡାଇନୋସର ବୋବେଇଲା, ଡାଇନୋସର। Hi friends, welcome back to Smile with Mana. Smile with ମାନାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖିଲେ ଭ୍ଲଗ୍ ଷ୍ଟାର୍ଟରୁ ବାବୁର କେମିତି ଚାଲିଛି ସକାଳୁ, ତା ସାଙ୍ଗରେ ଆମେ ସମସ୍ତେ ଚୁମୁଡ଼ା ଚୁମୁଡ଼ି ମସ୍ତି ଚାଲିଛି, ଏମିତି ଲାଗୁ ତା ସହିତ। ଆଉ ସିଏ ବି ଡାଇନୋସର ଭଳିଆ ମାନେ ବୋବଉଛି। ଆଉ ଏଇଠି ସମସ୍ତେ ତାର ମଜା ନେଉଛନ୍ତି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ ବର୍ଷା ଆଉ କୁହୁଙ୍କର କ'ଣ ଚାଲିଛି। ମେଞ୍ଚେ ଲିମ୍ବପତ୍ର ତୋଳା ହେଇକି ଆସିଛି। ମାନେ ଲିମ୍ବପତ୍ର ଲଗେଇକିରି କେଉଁଠି ଟିକେ ଟିକେ ପିମ୍ପଲ୍ ହେଇଛି, କେଉଁଠି ଦାଗ ରହିଯାଇଛି, ମାନେ ଲଗାଉଛନ୍ତି। ଆଉ ଆକ୍ଚୁଆଲି ଲିମ୍ବପତ୍ର ମାନେ ବହୁତ ବହୁତ ଇଫେକ୍ଟିଭ୍। ଅଲଗା କିଛି ଲଗେଇବା ଅପେକ୍ଷା, ବାହାର କେମିକାଲ ଜିନିଷ କିମ୍ବା କ୍ରିମ୍ ଫ୍ରିମ୍ ଲଗେଇବା ଅପେକ୍ଷା, ମାନେ ଫେସ୍ ୱାଶ୍ ଲଗେଇବା ଅପେକ୍ଷା ଯେଉଁ ପିମ୍ପଲ୍ ପାଇଁ ଲିମ୍ବପତ୍ର ବହୁତ ବହୁତ କାମ ଦିଏ, ଯେଉଁଟାକି ଆମର ମାନେ କ'ଣ କହିଲେ ଏକ୍ସପିରିଏନ୍ସ ଅଛି। ତ ପିଲାମାନଙ୍କର ଯେତେବେଳେ ଟିକେ ପିମ୍ପଲ୍ ଫିମ୍ପଲ୍ ହୁଏ, ଆମେମାନେ କହିଦେଉ ଲିମ୍ବପତ୍ର ଲଗେଇବାକୁ। ଆଉ ଏଇଠି ବାବୁ ଭାଇ ଯାଇକିରି ଜଳଖିଆ ପତ୍ର ବାହାରୁ କିଣିକି ଆଣିଲେଣି। ଜଳଖିଆ କ'ଣ ତାକୁ ପଠା ହେଇଥିଲା ଉପମା ପାଇଁ, ବଟ୍ ସେ ଉପମା ପାଇଲାଣି କାରଣ ଲେଟ୍ ହେଇଯାଇଥିଲା। ଉପମା ସରିଯାଇଥିଲା। ତ ସେ ଯାହା ବାହାରକୁ ଗୋଟେ ପଠାଲା ମାନେ ସେ କ'ଣ ଗୋଟେ ହେଲେ ଧରିକି ନିଶ୍ଚିତ ଆସିବ। ତ ଦହିବରା ଆଳୁଦମ ମାନେ ମେଞ୍ଚେ ଧରିକି ଆସିଛି। ଆଉ ଏଇଠି ସମସ୍ତଙ୍କୁ ଦନାରେ ବାଣ୍ଟି ବାଣ୍ଟିକିରି ଖାଇବାକୁ ଦେଉଛି। ଆଉ ଏଠି ମୁଁ ପଳେଇ ଆସିଲି। ଏଇଟା କ'ଣ ନା ହେୟାର କଲର୍। ହେୟାର କଲର୍ ବୋଉ ଗତକାଲି ସାମ୍ପୋ କରିଥିଲା। ତ ବୋଉର ଚୁଟି, ଆଗ ଚୁଟି ଗୁଡ଼ା ପାଚି ପୁଚି ମାନେ ପାଚିଲା ଭଲକି ଧଳା ଧଳା ଦେଖାଗଲା, ତାର ଭାରି ମନ ଦୁଃଖ। ତ ମୁଁ ଏଇଟା ମାର୍କ କଲି, ତ ତାର ସାମ୍ପୋ କରିଦେଇଥିଲି। ତାପରେ ଆଜି ହେୟାର କଲର୍ କରାଉଛି। ତ ହେୟାର କଲର୍ ଏଇଠି ହେଉଛି, ଏପଟେ ସାଇଡ଼୍ରେ ଜଳଖିଆ ପତ୍ର ଖାଇବା ଚାଲିଛି, ଏପଟେ ସ୍କିନ୍ କେୟାର ଚାଲିଛି ଦୁଇ ଭଉଣୀଙ୍କର। ତ ସକାଳର ଘରର ମାହୋଲଟା ଏମିତି ଚାଲିଛି, ମାନେ ଫ୍ରେଶ୍ ଫ୍ରେଶ୍ ଟାଇପ୍ର, ମାନେ ମଜା, ମାନେ ମୁଁ ଏଇଟାକୁ ଫ୍ରେଶ୍ ହିଁ କହିବି, କାରଣ ପୁରା ମଜା ମସ୍ତିରେ ଚାଲିଛି ସକାଳ। ତାପରେ ସିଧା ଯିବା, ମାନେ ଲଞ୍ଚ ଫଞ୍ଚ ସରିଲାଣି, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏବେ ବାଜିଗଲାଣି ଘଣ୍ଟାରେ 3ଟା, 3ଟା ବାଜିଲାଣି। ଆମର ସମସ୍ତଙ୍କର ମାନେ ଲଞ୍ଚ ଖାଇବା ପିଇବା ସରିଲାଣି। ଚିନୁ ଦେଖନ୍ତୁ ତଳେ ଗଡ଼ୁଛି, ବାବୁ ସେଇଠି ଗଡ଼ୁଛି, ଏଠି ବର୍ଷା, ବର୍ଷାର ଏଇ ଜାଗାଟା ପୁରା ରିଜର୍ଭ, ସବୁବେଳେ ଏଇଠି ସେ ପଶିବ। ଆଉ ବୋଉ ଆଉ ମୁଁ ଖଟ ଉପରେ, ଆଉ କୁହୁ ତାର କ୍ରାଫ୍ଟ ଚଲେଇଛି। ତ ଗୋଟେ ରୁମ୍ରେ ଆମେ ଛଅ ଜଣ ହବୁ, ଛଅ ଜଣ ବସିଛୁ ଗୋଟେ ରୁମ୍ରେ। ହଁ, ଛଅ ଜଣ ହବୁ ବୋଧେ ମୁଁ ଭାବୁଛି। ହଁ, ଛଅ ଜଣ ଗୋଟେ ରୁମ୍ରେ ବସିଛୁ, ଏସି ଲଗେଇ ଦେଇକିରି ପୁରା ମସ୍ତି ଚାଲିଛି। ଆଉ ତାପରେ ମୁଁ ଆପଣଙ୍କୁ ଇଭିନିଂରେ ଦେଖେଇବି ପୁଣି ବାବୁ ଭାଇ ତାଙ୍କର କ'ଣ କାରନାମା ଚଲେଇଛନ୍ତି। ଚାଲନ୍ତୁ ଟିକେ ରେଷ୍ଟ ନେଇଯିବା, ପୁଣି ଆପଣଙ୍କ ସହିତ ଦେଖାଇବି। ତ ଯଦି ଭଲ ଲାଗୁଛି ବହୁତ ସାରା ଲାଇକ୍।
ଗାନ୍ଧିଆ ଗାନ୍ଧିଆ ଗା ଗା। ପାଗିଲି ଜାଣିନଥିଲୁ ଆଗରୁ? ତୁ କଣ ଆଗରୁ ଜାଣିନଥିଲୁ ପାଗିଲି ବୋଲି? ଆମେ ତ ଜାଣିଛୁ ଜନ୍ମରୁ। ଜନ୍ମରୁ ଯେତେବେଳେ ଆଇଲା, ସେ ତା କେତେ ଦିନ ପରେ ଉଲା ଉଲା ହଉଥିଲା, ଗୋଟେ ପାଗଳ ଧରିଥିଲା ସେ କଥାଟା, ଉଲା ଉଲା ଉଲା। ସେଇଠୁ ତମେ ଜାଣିଲ ସେ ଗୋଟେ ପାଗଳଟା ବୋଲି। ତୁ କଣ ଜାଣିନଥିଲୁ? ତୁ କେମିତି ଜାଣିଲୁନି କଣ ସେ ପାଗଳଟା ବୋଲି? ଉଲା ଉଲା।
ପାଣିରେ ଗାଧେଇ ପଇଲା।
ଆଁ ଗୋବର ଛଟା ହଉଛି, ଗୋବର ଛଟା ହଉଛି। ରାକ୍ଷସ ପୋଟଳ, ଶାଗୁ, କଦଳୀ, କ୍ଷୀର, ଆଉ କ'ଣ?
ଭାବୁଛି।
ତୋର ଓଷା କି? ଓଷା ଏନି ଟାଇମ୍ ଖା, ଖାଇବାରେ କମ୍ ନାହିଁ। ବହୁତ ଆଉ ରାଗିକି ଅନଉଛି। ଅଜାଙ୍କ ନାଁ ଏଥିରେ କ'ଣ ସେଭ୍ ଅଛି ଜାଣିଛୁ?
ହବି ଦିଦି ରଖିବା, ଦିଦି ଆଗେ ମତେ କହିଲା।
ମୁଁ ନା ଯାଇଥିଲି, ମୋତେ ବୋଉ କହିଲା ବାପାଙ୍କ ଟିକେ ଫୋନ୍ ଲଗେଇଲୁ, ମୁଁ ଖୋଜୁଛି ବାପାଙ୍କ ନମ୍ବର। ଆଉ ତ ବାପା ତ ଲେଖା ହବା କଥା, କୁଆଡ଼େ ଗଲା କୁଆଡ଼େ ଗଲା, ତ କି ପ୍ୟାଡ଼୍ରେ ମୋତେ ଠିକ୍ସେ ଆସୁନି। ଦେଖିଲା ବେଳକୁ ହବି, ମୁଁ କହିଲି ଏଇଟାରେ ଅଛି।
ସିଏ ଲେଖିନି, ଲେଖିଛି ଆଡେ।
ଓ ସେଇ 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 ସେଇ।
ବର୍ଷା ଲେଖିଛି। ଭଗବାନ, ମୁଁ କହିଲି ଆରି କାମ ବୋଧେ।
ମୁଁ ଖୋଜିଲି କଣ ଲେଖିବି, ତମେ ଡାକ ବାପା, ଆମେ ଡାକୁ ଅଜା, ତ କଣ ଲେଖିବି?
ବାପା ଲେଖିଥାନ୍ତୁ ହବି, ବୋଉ ହବି ଲେଖା ହେଇଛି। କ'ଣ କହିଲୁ?
ତତେ ମୋ ରାଣ ମା।
ହଜବେଣ୍ଡ, ମୋ ବାପାଙ୍କ ନମ୍ବର ସେଭ୍ ହେଇଛି ହଜବେଣ୍ଡ, ହବି।
I କଣ ଡାକନ୍ତି? ଆଈ ତ କଣ ଡାକନ୍ତି?
ମୁଁ ଭାବିଲି ମାମୁଁର ଏ କାମ, ସେ ନମ୍ବର ଯାଇ ସବୁ କ'ଣ ସେଭ୍ କରୁଥିଲା ତ ମୁଁ କହିଲି ତୋରି ଇଏରୁ ଦେଖିକିରି ବୋଧେ।
ମୁଁ ଭାବିଲି ମାମୁଁ, ଦେଖିଲା ବେଳକୁ ସିଏ କରୁଛି।
ତୁ କରିନୁ, ବର୍ଷାର ଏ କାମ କାଣ୍ଡ।
ମାମୁଁ ତ କଦାପି ଲେଖି ଆସିବନି, ତା ମୁଣ୍ଡକୁ ଆସିବନି। ପଣା କଦଳୀ ସବୁ ପଣା ଖାଇକି ତାର ଭାଙ୍ଗିଲା।
थोड़ा रुक जाओ यार, बस लिटिल इंतजार। India's biggest end of season sale is about only on
ଗାଁ ଗଲେ ଚିହ୍ନି ପାରିବୁନୁ? ଚିହ୍ନି ପାରିବୁନୁ, ଫୋନ୍ କଲେ ଧରିବୁନୁ, ଫୋନ୍ କଲେ ଗୋଟେ ଧରିବୁ।
ଫୋନ କଲେ ଜମା ଧରିବୁନୁ ହେଲା, ଜମା। ଏ ନେଇଯା, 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 ନେ ନେ ନେଇଯା, ନେ ସାରେ, ନେ ସାରେ, ନେ ସାରେ, ଫୋନ ନେ ସାରେ, ନେ ସାରେ। ନେ ବୋଉ ଦବ ଟିକେ, ବୋଉ ଦବ, ଚିହ୍ନେନି କଥା ହବନି, ତୁ କହିବୁ। ଏ ନେ, ଯା ସାରେ, ଯା ସାରେ। ପାଗଳ ମାତିଛି, ପାଗଳ ମାତିଛି।
ଏଇ ଆଲମାରି ଓଲଟି ପଡ଼ିବ। ଏଇ ହାକ୍, ତୁ ଗୋଟେ କୁଇଣ୍ଟାଲଟା ଆଲମାରି ଓଲଟି ପଡ଼ିବ।
ବୁଝୁ ତା ପାଗଳ ଷ୍ଟୋରି ଜାଣିବୁ। ମୁଁ ଏଇଠି ସନ୍ଧ୍ୟାବେଳେ ଆଇଟମ୍ କରିବାକୁ ବସିବି, ତାର ମୋର ଖାଇବୁ ଆଉ ଏଇଆ କଟାକଟି କରି ଆମେ ଆଇଟମ୍ କରିବା। ମୁଁ ରୋଷେଇ ଘରେ ବିଜି ହେଇଯିବି ଆଉ ସେ ପଇସା ନେଇକିରି ଫୁର ଗଦି ତଳୁ ଟଙ୍କା ଧରି ଆଲମାରି ଚାବି ଖୋଲି ମୁଁ ଘର ସାରା ଖୋଜି, ବାବୁ ବାବୁ, ଆଇଟମ୍ ମୋର ଅଧା ଉପରେ, ସୁପ୍ ବନଉଥିବି, ଚାଉମିନ ବନଉଥିବି, ଅଧା ଉପରେ ଆଇଟମ୍ ଥିବ। ତୁ ହେଇନଥିଲୁ ହେଲା, 4 ଦିନ ହେଇନଥିଲା। ଘରେ ଆସି ଆଇଟମ୍ ଅଧା କରିକିରି ଭାଜି ଭୁଜି ମୁଁ ଗଲା କୁଆଡ଼େ, ସୋର ଶବ୍ଦ ନାହିଁ। ଆଉ ଆସିକି ଚାରିଆଡ଼େ ଖୋଜିବି, ଘରେ ନାହିଁ। ଗଦି ତଡ଼ା ହେଇଥିବ, ଆଲମାରି ତଡ଼ା ହେଇଥିବ, ଚୁ ମାରିଥିବ।
ଚୋରଟା, ଚୋରଟା।
ମାଡ଼।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ବହୁତ ଟାଇମ୍ ପରେ ଆପଣମାନଙ୍କ ସହିତ ଦେଖା ହେଉଛି। ମୁଁ ଏବେ ଆସିଛି ହାଟକୁ। ତ କାଲି ଆସିବେ ବାପା, ତେଣୁକରି ମୁଁ ହାଟକୁ ଆଇଛି। ଟିକେ ବିସ୍କୁଟ୍ ଫିସ୍କୁଟ୍ କ'ଣ ଟିକେ ଚୁଡ଼ା ମିକ୍ସଚର୍ ଆଉ ପରିବା ଟିକେ ଟିକେ ନେଇଗଲି। ପରିବା ଅଛି ଅଳ୍ପ ଟିକେ ଟିକେ ନେଇଗଲି। ଚାଲନ୍ତୁ ଘରେ ଦେଖା କରିବି। ମୁଁ ଏକାଠି ଆସିଛି ହାଟକୁ, ବାବୁକୁ ଡାକି ଡାକି ଆସିଲାନି। ଚାଲନ୍ତୁ ଘରକୁ ଯିବା, ତାପରେ ଦେଖା କରିବା। ବ୍ୟାଗ୍ ବି ଆଣିବାକୁ ଭୁଲି ଯାଇଛି, ହାତରେ ଧରୁଛି ପରିବା। ପୋଇ, ଜହ୍ନି, ଛଚିନ୍ଦ୍ରା, ବାପାଙ୍କ ଫେଭରେଟ୍ ପରିବା। ଫ୍ରେଣ୍ଡସ୍, ହାଟରୁ ପଳେଇ ଆସିଲିଣି। ଦେଖନ୍ତୁ ଝାଳ ପୁରା ବ୍ୟାଗ୍ ପ୍ରେସର କୁକର୍ ସିଟି ଦେଉଛି। ଆଉ ରୋଷେଇ କ'ଣ କ'ଣ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆଜି ରାତିର। ଆଡ଼ୁ ସାଡ଼ୁ ଆଡ଼ୁ ସାଡ଼ୁ, କିଛି ଠିକ୍ ଠିକଣା ନାହିଁ। ଉଷୁନା ଭାତ ବସିଛି, ଆଳୁ ସିଝା ବସିଛି, ଛଚିନ୍ଦ୍ରା, ଜହ୍ନି, ବାଇଗଣ ଭଜା ଏକାଥରେ ମୁଁ ରାତିରେ କରିଦେଇଛି, ଯେଉଁଟାକି କାଲି ବାପା ଆସିଲେ ବି ଖାଇବେ। ସକାଳ ପାଇଁ ପ୍ରାୟ କରିଛି, କାରଣ ରାତିରେ ଏଇ ହେବ ଚକୁଳି ଚଟଣି ଅଛି। ପ୍ରେସର କୁକର କଥା କହିଦେଉନି, ସି ସି ଚାଲିଛି, ସିଟି ମାରି ଚାଲିଛି। ତ ଚଟଣି ଅଛି, ଚକୁଳି ଚଟଣି ଯେ ଖାଇବେ। ମୁଁ ଏଇ ଭାତ ହେଇସାରିଲେ ପଖାଳ, ଆଳୁ ସିଝା, ଆମ୍ବ, ଆଳୁ ବସିଛି। ପ୍ରବଳ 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 ଗରମ ହେଉଛି। ତ ଡ୍ରେସ୍ ଫ୍ରେସ୍ ମୁଁ ଚେଞ୍ଜ କରିଦେଇଛି। ମୁଁ ଯାଏ ଘରକୁ ଯାଇ କଥା ହେବି। ତା ପୂର୍ବରୁ ବାବୁ ଭାଇକି ଦେଖି ନିଅନ୍ତୁ। ବାବୁ ଭାଇ ଏଠି ମିକ୍ସଚର୍ ବିସ୍କୁଟ୍ ଡବାରେ ସବୁ ସଜାଡ଼ିକି ରଖୁଛନ୍ତି। ମାତାଶ୍ରୀ ଶୋଇଛନ୍ତି, ବର୍ଷା ଦିଦି କ୍ରାଫ୍ଟ ବନଉଛନ୍ତି, ଚାଲିଛି। ଓ ଆଉ କୁହୁ ମ୍ୟାଡ଼ାମ୍ ଡବଲ ଫ୍ୟାନ୍ ଲଗେଇକିରି ଲଗେଇନୁ, ଉପର ଫ୍ୟାନ୍ ଲାଗିନି। ଆଚ୍ଛା ହଉ, ଗୋଟେ ଫ୍ୟାନ୍ ଲଗେଇ ପାଠ ପଢ଼ୁଛନ୍ତି। ମୁଁ ଯାଇ ଗ୍ୟାସ୍ ବନ୍ଦ କରେ। ଚାଲନ୍ତୁ, ଏଥିରେ ବ୍ଲଗ୍ଟା ମୁଁ ଆଉ ଭାବୁଛି ଗରମରେ ଆଉ କଣ୍ଟିନ୍ୟୁ କରିବିନି, ବନ୍ଦ କରିଦେବି। ଖାଇବା ପିଇବା ତ ହେବ ଏଇନା, ରାଜ ଆସିବେ ଇଏ ଡ୍ୟୁଟିରୁ, ଖାଇବା ପିଇବା କରିବୁ। ଆଉ ବ୍ଲଗ୍ ମୁଁ ଆଉ ଦେଖା କରିବିନି। କାଲି ସକାଳେ ବାପା ଆସିଯାଇଥିବେ, ବହୁତ ବିଜି ବିଜି ଚାଲିବ। ବ୍ଲଗ୍ ତ ଏଇନା ଡେଲି ଡେଲି ବନେଇବା ମୋ ପାଇଁ ଟୋଟାଲି ପସିବୁଲ୍ ହେଉନି। ଫିର୍ ବି ଯେତେବେଳେ ମୋତେ ଟାଇମ୍ ହେବ ମୁଁ ବନେଇଦେବି। ଯଦି ଭଲ ଲାଗୁଛି, ଭଲ ପାଉଥିବେ ତ ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିଦେବେ, ହେଲେ ମୋତେ ବ୍ଲଗ୍ ମରି ପଡ଼ିକିରି ଇଚ୍ଛା ହେବ କରିବାକୁ। ତ ଚାଲନ୍ତୁ, ଆଜିର ସନ୍ଧ୍ୟାର ବ୍ରେକିଂ ନ୍ୟୁଜ୍ ହେଉଛି ଯେଉଁ ସେଇଟା ଦେଖିଲେ, ମାନେ ବୋଉର ମୋବାଇଲରେ ବାପାଙ୍କର କ'ଣ ନାଁ ହେଉଛି ସେଟିଂ କରାହେଇଛି। ମୁଁ ଭାବୁଛି ପୁରା ବାବୁ କରୁଛି ଏସବୁ କାମ ହେବ ବାବୁର ଭାବିଲି, ବଟ୍ ଦେଖିଲା ବେଳେ ଏସବୁ କାମ କରୁଛନ୍ତି ଏଇ ମହାରାଣୀ। ବାପାଙ୍କ ନାଁକୁ ହବିରେ ସେଟିଂ କରୁଛି। ହେଲା ବୋଉ ହବି କ'ଣ, ମାନେ ହଜବେଣ୍ଡ ତ ମାନେ ସେଟ୍ କରିବା ଦୂରର କଥା, ହବି ଯାଇଗଲାଣି ଯେ ତ କେଉଁ ହିସାବରେ। ମୁଁ ଏଇଟା ଦେଖିକିରି ଏତେ ହସିଲି।
କିପ୍ୟାଡ଼୍ ଫୋନ୍ ତ ଆଜିକାଲି ଲଗେଇବା ମୁଁ ମାନେ ମୋତେ କାହିଁ ମାନେ ଲଗେଇବା ମାନେ ମୁଁ କେବେ ୟୁଜ୍ ମାନେ ଯେବେଠୁ ମାନେ ଟଚ୍ ସ୍କ୍ରିନ୍ ବାଲା ୟୁଜ୍ କଲିଣି, କିପ୍ୟାଡ଼୍ ଗୁଡ଼ା ମୁଁ ୟୁଜ୍ କରେନି, ଏମାନେ ଲଗେଇ ଲଗେଇ ଦିଅନ୍ତି। ତ ମୋତେ ବୋଉ କହିଲା ବାପାଙ୍କୁ ଫୋନ୍ ଲଗେଇବା, ମୁଁ ବାପାଙ୍କ ନମ୍ବର ଖୋଜି ହେଉଛି ଆଉ ମାନେ ନାଁଟା ଖୋଜି ବାପା, ମୁଁ ଭାବିଛି ବାପା ହିଁ ଫିଡ଼ିଙ୍ଗ ଥିବ ଆଉ ହବି ଡାଉଟ୍ ହେଲା।
ମୁଁ ଖୋଜିଲି,
ମୁଁ କହିଲି ହବି, ଦେଖିଲା ବେଳକୁ ବାପାଙ୍କ ନମ୍ବର। ତ ମୁଁ କହିଲି ଏ କିଏ କାମ କିଏ କରିଛି, ଦେଖିଲା ବେଳକୁ ଇଏ କରିଛି।
ମୁଁ କହିଲି ଆଉ ହଉଛି କଣ ସେଭ୍ କରିବି? ଅଜା ଡାକୁଛୁ ଆମେ, ତମେ ଡାକୁଛ ବାପା।
ବାପା କରିଥାନ୍ତୁ। ଆଉ ଆଇ ଆଉ କ'ଣ ସେଟିଂ କରିବ? ଆଇ କରିବ ହବି, ଆଇ କରିବ ମୋବାଇଲରେ ହବି।
ମୁଁ ହଜବେଣ୍ଡ ଲେଖିବି।
ଅଜାଙ୍କର ଯେତେ ମଡ଼ର୍ଣ୍ଣ I ନୁହଁ। ତ ଚାଲନ୍ତୁ, ବ୍ଲଗ୍ଟାକୁ ଲାଇକ୍ ଆଉ ସବସ୍କ୍ରାଇବ୍ କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ସ୍ମାଇଲ୍ ୱିଥ୍ ମାନାକୁ ଭଲ ପାଇବା ବହୁତ ବହୁତ ଦିଅନ୍ତୁ ଆଉ ସ୍ମାଇଲ୍ କରୁଥାନ୍ତୁ, ଖୁସିରେ ରୁହନ୍ତୁ।
ମୋର ଗୋଟେ କ୍ରାଫ୍ଟ ହେଇଯାଇଛି ସେପଟରେ ଅଛି।
ଝାଳରେ ପୁରା। ହାଁ,
ମୋର ଗୋଟେ କ୍ରାଫ୍ଟ ହେଇଯାଇଛି।
ତାର କ୍ରାଫ୍ଟ ହେଇଛି ଫାଇନାଲି। ତାର ସବୁ କ୍ରାଫ୍ଟ ବନିଲା ପରେ ଦେଖେଇବୁ। ରଜ ସପିଂ ଆମର ଚାଲିଛି, ରଜ ସପିଂର ଭିଡ଼ିଓ ଆସିବ ସ୍ପେଶାଲ ଚିନୁ ଭିଡ଼ିଓ, ଚିନୁ ବ୍ଲଗ୍ରେ, ତ ନିହାତି ଦେଖିବେ, ଭୁଲିବେନି। ବହୁତ ଜଲ୍ଦି ଆସିବ ଆ ଭିତରେ। ସପିଂ ଅଲମୋଷ୍ଟ ଡନ୍, ସରି ଆସିଲାଣି। ରହିଲି, ବାଏ ବାଏ, ଗୁଡ୍ ନାଇଟ୍।